Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଆମେ most important polity question discuss କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଇଏ ଯେଉଁ ଯେତିକି ବି କ୍ୱେଶ୍ଚନ୍ ଅଛି, ସେ ସବୁଯାକ କ୍ୱେଶ୍ଚନ୍ ଆପଣଙ୍କର ବହୁତ ସାରା ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି। ତେଣୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ। ଓକେ, ଆଉ ଆଗକୁ ଥିବା ଆପଣଙ୍କର forester, forest guard, livestock inspector, ତା ସହିତ ଆପଣଙ୍କର RI, ICDSର ମଧ୍ୟ ସ୍ପେଶିଆଲ ପ୍ଲେଲିଷ୍ଟ କ୍ରିଏଟ୍ ହେଇଛି। ଆପଣ ସେଠି ଯାଇ ପ୍ଲେଲିଷ୍ଟ ଭିଜିଟ୍ କଲେ ପାଇଯିବେ, ନହେଲେ ନାହିଁ ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି ପ୍ଲେଲିଷ୍ଟର, ସେଠି ଭିଜିଟ୍ କଲେ ମଧ୍ୟ ଆପଣମାନେ ସେ କ୍ଲାସ୍ ଗୁଡ଼ାକ ଦେଖିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ସେସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, Which of the following article of India provides power to the president for promulgating ordinance? ଅର୍ଥାତ୍ ରାଷ୍ଟ୍ରପତିଙ୍କ ପାଖରେ ଯେଉଁ ରହିଛି ଅଧ୍ୟାଦେଶ ଜାରି କରିବାର ପାୱାର, ସେଇଟା ସମ୍ବିଧାନର କେଉଁ ଧାରା ଅନୁଯାୟୀ ଅଛି? ଠିକ୍ ହେଲା, ଆପଣଙ୍କର ଅଛି ଧାରା 123, ଆପଣଙ୍କର 123 ଧାରା ଦେଇଛି, 61 ଅଛି, 72 ଅଛି, 52 ଅଛି। କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିପାରିବେ? ଆନ୍ସର୍ ହେବ ଆପଣଙ୍କର 123। ଧାରା 123 ଅନୁଯାୟୀ ରାଷ୍ଟ୍ରପତି କ'ଣ କରନ୍ତି ନା ଅଧ୍ୟାଦେଶ ଜାରି କରନ୍ତି। ହେଲା, ଆଉ ରାଷ୍ଟ୍ରପତିଙ୍କୁ ନେଇ ବହୁତ ସାରା ଆପଣଙ୍କର ରହିଛି ଆର୍ଟିକଲ, ଯେଉଁଟାକି ରାଷ୍ଟ୍ରପତିଙ୍କ ରିଲେଟେଡ଼ ଅଛି, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। ଯେମିତି ଆପଣଙ୍କର ଆର୍ଟିକଲ 52 ଦେଇଛି ଏଠି, ଠିକ୍ ହେଲା। 52 ଅନୁଯାୟୀ ଦେଶରେ ରାଷ୍ଟ୍ରପତିଙ୍କର ପଦ ରହିବ। ଠିକ୍ ହେଲା, ସେହିପରି ଭାବରେ ଆପଣଙ୍କର 72 ଗୋଟେ ଅଛି ଆର୍ଟିକଲ, ଯେଉଁଥିରେ କ'ଣ ହୁଏ ନା ରାଷ୍ଟ୍ରପତି କ'ଣ କରନ୍ତି ନା କ୍ଷମା ଦେଇପାରିବେ, ହେଲା, ପାର୍ଡନ ଦେଇପାରିବେ, ମୃତ୍ୟୁଦଣ୍ଡକୁ ମଧ୍ୟ ସେ କ୍ଷମା କରିପାରିବେ। ଠିକ୍ ହେଲା, କିଛିଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି ଯେଉଁଟାକି ରାଷ୍ଟ୍ରପତି ରିଲେଟେଡ଼ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ଏଇଟା 61 ଆର୍ଟିକଲ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରାଷ୍ଟ୍ରପତି ରିଲେଟେଡ଼, କାରଣ 61 ଆର୍ଟିକଲ ଅନୁସାରେ କ'ଣ ହୁଏ ନା ରାଷ୍ଟ୍ରପତିଙ୍କୁ ମହାଅଭିଯୋଗ ପ୍ରସ୍ତାବ ଦିଆଯାଇଥାଏ, ତାଙ୍କ ଖିଲାଫରେ ଦିଆଯାଇପାରିବ ମହାଭିଯୋଗ, 61 ଆର୍ଟିକଲରେ ସେଟା ଲେଖା ହେଇଛି। ଆଉ ଏଇଟା ଆପଣଙ୍କର କ୍ୱେଶ୍ଚନ୍ କ'ଣ ଥିଲା? ଅଧ୍ୟାଦେଶ ଜାରି, ତେଣୁ ଆପଣଙ୍କର ଆନ୍ସର ହେଇଯିବ 123। ଠିକ୍ ହେଲା, ଆଗକୁ ଯିବା। The concept of reservation of seat for scheduled caste and scheduled tribes in House of People. ଆଚ୍ଛା ଦେଖନ୍ତୁ, ଆପଣଙ୍କର ଯେଉଁ ହାଉସ୍ ଅଫ୍ ପିପଲ୍ ବା ଆପଣଙ୍କର ଲୋକସଭା, ଯାହାକୁ ଆମେ ଲୋୟର ହାଉସ୍ ମଧ୍ୟ କହୁଛେ, lower house, okay, House of People ମଧ୍ୟ କୁହାଯାଏ, ଲୋକସଭା ମଧ୍ୟ କୁହାଯାଏ। ଠିକ୍ ହେଲା, ତାହେଲେ ଏଇ ଯେଉଁ ରହିଛି ଲୋକସଭା, ସେଠି କ'ଣ ଅଛି ନା ରିଜର୍ଭେସନ୍ ରହିଛି। କାହା ପାଇଁ ନା SC ST ପାଇଁ ରହିଛି। ଠିକ୍ ହେଲା, ଆପଣଙ୍କ ସେ ଯେଉଁ ରିଜର୍ଭେସନ୍ ଅଛି, ସେଇଟା କେଉଁ ଆର୍ଟିକଲ ଅନୁଯାୟୀ ତାଙ୍କର ରିଜର୍ଭେସନ୍ଟା ଅଛି? ଆନ୍ସର୍ ହେଇଯିବ ଆପଣଙ୍କର ଆର୍ଟିକଲ 330, ଅପସନ୍ ଏ ହେବ କରେକ୍ଟ। ଓକେ, ଧାରା 330 ଅନୁଯାୟୀ SC ST ମାନଙ୍କର ରିଜର୍ଭେସନ୍ ରହିଛି ଆପଣଙ୍କର ଲୋକସଭାରେ। ସେହିପରି ଭାବରେ ଆପଣ ଯେଉଁ ଚାକିରି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ 335 ଧାରା ଅନୁଯାୟୀ ତାଙ୍କର ରିଜର୍ଭେସନ୍ ଅଛି। ତା ସହ ଏଠି ଯେଉଁ ଦୁଇଟା ଧାରା ଅଛି ଦେଖନ୍ତୁ, 352 ତା ସହ 356, ଏ ଦୁଇଟା ହେଉଛି ଆପଣଙ୍କର ଏମର୍ଜେନ୍ସିର ନାଇଁ, ଆଉ 360 ମଧ୍ୟ ଅଛି। ଏଇ ତିନିଟା ହିଁ ଅଛି ଆପଣଙ୍କର ଇମର୍ଜେନ୍ସି ପାଇଁ ଆର୍ଟିକଲ। ଏ ଯେଉଁ 352 ଅଛି ଦେଖନ୍ତୁ, ଏ ଯେଉଁ ଏମର୍ଜେନ୍ସିର ଆର୍ଟିକଲ ନୁହଁ କି, ବାରମ୍ବାର ଆପଣଙ୍କର ଏଇଟା ପରୀକ୍ଷାରେ ପଚାରେ, ଟିକେ ୟାକୁ ଡିସ୍କସ୍ କରିକି ଯିବା। 352 ଯେଉଁ ରହିଛି, ଏଇଟା ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ଠିକ୍ ହେଲା। ଆଉ 356 ଯେଉଁ ରହିଲା, ଏଇଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଆଉ 360 ହେଲା, ଏଇଟା ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ବୁଝିହେଉଛି? 352 କେତେବେଳେ ଲାଗେ ନା ଯେତେବେଳେ ମନେ କରନ୍ତୁ ଗୋଟେ ବାହାର ଦେଶ ଆମ ଦେଶ ଉପରେ ଆକ୍ରମଣ କରିଛି, ଆଉ ସେ ସମୟରେ କ'ଣ କରିବେ, ରାଷ୍ଟ୍ରପତି ଚାହିଁଲେ ସେଠି କ'ଣ କରିବେ ନା କିଛି ମାତ୍ରାରେ ଆପଣଙ୍କର ମୌଳିକ ଅଧିକାରଟା ସଙ୍କୁଚିତ ହେଇପାରିବ। ଠିକ୍ ହେଲା, କିନ୍ତୁ ଆର୍ଟିକଲ ଯେଉଁ ରହିଛି ଆପଣଙ୍କର 21, ସେଇଟା କେଉଁ କ୍ଷେତ୍ରରେ ମଧ୍ୟ ଯେଉଁ ଯାହା ଆପଣଙ୍କର ଜୀବନର ଅଧିକାର ଅଛି, ଆର୍ଟିକଲ 21, ସେଇଟା କେବେ ବି ଆପଣଙ୍କର କମିପାରିବନି, ସେଇଟା ଆପଣଙ୍କୁ ସବୁବେଳେ ଦିଆଯିବ, ସେ ଆପାତକାଳୀନ ପରିସ୍ଥିତି ହେଉ କି ଯାହା ପରିସ୍ଥିତି ହେଉ। ଇଏ ଆର୍ଟିକଲ 20, 21କୁ ଛାଡ଼ିକି ଆଉ ସମସ୍ତ ଆର୍ଟିକଲକୁ କ'ଣ କରାଯାଇପାରେ, ଆପଣଙ୍କର ଯେଉଁ ମୌଳିକ ଅଧିକାର ଅଛି ତାକୁ କିଛି ପରିମାଣରେ ସଙ୍କୁଚିତ କରାଯାଇପାରେ, ଯେତେବେଳେ ଦେଶରେ ଆପଣଙ୍କର କ'ଣ ହୁଏ, ଆପାତକାଳୀନ ପରିସ୍ଥିତି ଚାଲିଥାଏ। ଠିକ୍ ହେଲା, ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେଇଯାଏ ପୁରା ଦେଶରେ। ଏଇ ଯେଉଁ ରହିଛି 356, ଏଇଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି। ଯଦି ଆପଣଙ୍କର କନଷ୍ଟିଟ୍ୟୁସନକୁ ଷ୍ଟେଟ୍ର କୌଣସି ଚିଫ୍ ମିନିଷ୍ଟର ନ ମାନନ୍ତି, ସେଥି ରିଲେଟେଡ଼ ଆପଣଙ୍କର ଗଭର୍ଣ୍ଣର ଇନଫର୍ମ କରିବେ ରାଷ୍ଟ୍ରପତିକୁ, ଆଉ ସେଠି କ'ଣ ହୁଏ ନା ରାଷ୍ଟ୍ରପତି ଶାସନ ଲାଗୁ ହେଇପାରିବ। ହେଲା, ସେଠି ଆପଣଙ୍କର ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହେଇଯିବ। ଆଉ ରହିଲା 360, ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସେ, ତାହେଲେ ମଧ୍ୟ ରାଷ୍ଟ୍ରପତିଙ୍କ ହାତକୁ ଶାସନ ଯାଇଥାଏ। ସେତେବେଳେ ଆପଣ ଆପଣଙ୍କର ସବୁଯାକ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାର ଡିମାଣ୍ଡ କରିପାରିବେ ନାହିଁ, କେବଳ ଆପଣ ଆର୍ଟିକଲ 20, 21କୁ ଡିମାଣ୍ଡ କରିପାରିବେ, ତା ସହ ଆଉ କିଛି ନୁହେଁ। ଠିକ୍ ହେଲା, ଆଗକୁ ଯିବା।
Which article of Constitution of India guarantees equality of opportunity in matter of public employment? ଆପଣମାନେ ଯେଉଁ ନିଯୁକ୍ତି ପାଇବେ, ଠିକ୍ ହେଲା, ଯେଉଁ ଆପଣମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆଗକୁ ଆପଣ ଆର୍ଆଇର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜରର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏଥିରେ ଯେଉଁ ଆପଣଙ୍କର ଆସିଲା, କ'ଣ ଆସିଲା, ଏମ୍ପ୍ଲୟମେଣ୍ଟ ପାଇଁ ଯେଉଁ ଆସିଲା, ଆପଣଙ୍କର ଫର୍ମ ଫିଲ୍ଅପ୍ ଆସିଲା, ଆପଣମାନେ ନ୍ୟୁଜ୍ରେ ଶୁଣିଲେ, ସେଇଟା ସମସ୍ତଙ୍କ ପାଇଁ ଅଛି ନା ନାହିଁ? ଯେକୌଣସି ଲୋକ ଭାରତର ଚାହିଁଲେ, ଯାହା ପାଖରେ କ୍ୱାଲିଫିକେସନ୍ ଅଛି, ସେ ସମସ୍ତଙ୍କୁ ସରକାର ଆମନ୍ତ୍ରଣ କରିବେ, ସମସ୍ତେ ଆସି ସେଠି ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ହେଲା। କାରଣ ଆମର ଆର୍ଟିକଲ ନମ୍ବର 16ରେ ଏଇଟା ମେନସନ୍ ଅଛି କି ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ଯେତେବେଳେ ବି ବାହାରିବ, ସମସ୍ତଙ୍କୁ ସେଇଟା ଜଣାଯିବ ଆଉ ସମସ୍ତେ ଆସିକି ଏଥିରେ ଭାଗ ନେଇପାରିବେ, ଠିକ୍ ହେଲା। ତାହେଲେ ଏଇଟା ହେଉଛି ଆପଣଙ୍କର ଆର୍ଟିକଲ 16ରେ। ଆଉ ଯାହା ଆର୍ଟିକଲ ଅଛି ଟିକେ ଦେଖିଦେବା। ଦେଖନ୍ତୁ, ଆର୍ଟିକଲ ନମ୍ବର 18 ଯେଉଁ ଦେଇଛି, ଭାରତରେ କୌଣସି ଆପଣଙ୍କର ପଦବୀ ଟାଇଟେଲର ଅନ୍ତ ହେବ, ହେଲା, ଟାଇଟେଲ କିଛି ରହିବନି, ହେଲା। ଯେମିତି ପୁରୁଣା କାଳରେ ରାଜାର ପୁଅ, ମହାରାଜ, ଏସବୁ ଯେଉଁ ବଡ଼ ବଡ଼ ଟାଇଟେଲ ରହୁଥିଲା, ଆଲମଗୀର, ଜାହାଙ୍ଗୀର, ଏମିତି ସେ ଟାଇଟେଲ ଗୁଡ଼ାକ ଏବେ ବର୍ତ୍ତମାନ ଆମେ କାହାକୁ ସେ ଟାଇଟେଲ ଦିଆଯିବ ନାହିଁ କାହାକୁ। କିନ୍ତୁ ୟା ରିଲେଟେଡ଼ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଏ ଯେଉଁ ଆକାଡେମିକ୍ ଟାଇଟେଲ୍, ତା ସହ ଆପଣଙ୍କର ଯେଉଁ ଡିଫେନ୍ସରେ ଟାଇଟେଲ୍ ଦିଆଯାଏ, ସେ ଟାଇଟେଲ୍ ଆପଣଙ୍କୁ ଦିଆଯାଇପାରିବ। ଯେମିତିକି PhD କଲା ପରେ ଡକ୍ଟରେଟ୍, ଡକ୍ଟର କୁହାଯାଏ, ତା ସହିତ ଡିଫେନ୍ସରେ କ୍ୟାପ୍ଟେନ୍ ଥାଏ, ମେଜର, ସେ ସବୁ ସେ ଟାଇଟେଲ୍ ଲାଗିପାରିବ। ବଟ୍ ଯେଉଁ ଟାଇଟେଲ୍ ଗୁଡ଼ାକ ପୁରୁଣା କାଳରେ ରାଜତନ୍ତ୍ର ସମୟରେ ଦିଆଯାଉଥିଲା, ସେ ସବୁ ଟାଇଟେଲ୍ ଦିଆଯିବ ନାହିଁ କାହାକୁ। ମନେ ରହିଲା ଆର୍ଟିକଲ୍ ନମ୍ବର 18। ଆଉ ଆର୍ଟିକଲ୍ 17, ଏଇଟା ଏକ୍ଜାମିନର ଫେଭରେଟ୍ କ୍ୱେଶ୍ଚିନ୍ ନା ନାଇଁ, ଯେଉଁଟା ହେଉଛି ଆପଣଙ୍କର ଅସ୍ପୃଶ୍ୟତାର ନିବାରଣ, ଛୁଆଁ ଅଛୁଆଁ ଭେଦଭାବ ରହିବନି, ସେ ରିଲେଟେଡ୍ ଏଇଟା ରହିଛି ଆର୍ଟିକଲ୍ 17। ତା ସହ ଆର୍ଟିକଲ୍ ଯେଉଁ 19 ଅଛି, ଆର୍ଟିକଲ୍ 19ରେ ମଧ୍ୟ ଆପଣଙ୍କର 6ଟା ଅଧିକାର ଅଛି, ଠିକ୍ ହେଲା। ଯେମିତିକି ଏଇଟା ରହିଛି ଆପଣଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ତା ସହିତ ଆପଣଙ୍କର ଫ୍ରିଡ଼ମ୍ ଅଫ୍ ମିଟିଂ, ଆପଣ ଲୋକମାନଙ୍କୁ ନେଇ ମିଟିଂ କରିପାରିବେ, ତା ସହ ଆପଣ ଆସୋସିଏସନ୍, ୟୁନିୟନ୍ ଗଠନ କରିପାରିବେ, ହେଲା। ତା ସହିତ ଆପଣ ଆମ ଦେଶରେ ଯେକୌଣସି ଜାଗାରେ କ'ଣ କରିପାରିବେ ନା ରେସିଡେନ୍ସ ନେଇପାରିବେ, ରହିପାରିବେ, ଦେଶର କୌଣସି ଜାଗାରେ ଆପଣ ଭ୍ରମଣ କରିପାରିବେ, ଠିକ୍ ହେଲା। ଯେକୌଣସି ଜାଗାକୁ ଚାହୁଁଛନ୍ତି ଯାଇପାରିବେ। ତା ସହ ଆପଣ ଯେକୌଣସି ଟ୍ରେଡ୍, ଯେକୌଣସି ଜବ୍ ଚାହୁଁଛନ୍ତି, ଯେକୌଣସି କାମ ଚାହୁଁଛନ୍ତି, ଆପଣ ନିଜ ଇଚ୍ଛାରେ କରିପାରିବେ। କିନ୍ତୁ କଣ୍ଡିସନ୍ କ'ଣ? ଆପଣ ଯେକୌଣସି ବେପାର କରିପାରିବେ, ଯେକୌଣସି ଟ୍ରେଡ୍ କରିପାରିବେ, ୟା ଅର୍ଥ ନୁହେଁ କି ଆପଣ ମାନବ ବେପାର କରିବେ ନା, ଯେଉଁଟା ସମାଜ ପାଇଁ ହାନିକାରକ ନୁହେଁ, ଯାହାଦ୍ୱାରା ଅନ୍ୟର ଫଣ୍ଡାମେଣ୍ଟାଲ ରାଇଟ୍ କିଛି ଅସୁବିଧାରେ ପଡ଼ୁନି, ସେ କାର୍ଯ୍ୟ ଆପଣ କରିପାରିବେ, ଠିକ୍ ହେଲା। ତାହେଲେ ଆମ କ୍ୱେଶ୍ଚିନ୍ କ'ଣ ଥିଲା? ଆପଣଙ୍କର ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ଅଛି ଆର୍ଟିକଲ୍ 16ରେ। ଓକେ, ଆଗକୁ ଯିବା। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସବୁ ଯାକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। At present, how many fundamental duties are mentioned in the Indian Constitution? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଠିକ୍ ହେଲା, ତାହେଲେ ବର୍ତ୍ତମାନ ଅଛି 11ଟି। ଟିକେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ସେଇଟା ଆପଣଙ୍କର USSR, okay, ରଷିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି, ବରୋ କରାଯାଇଛି। ଫାର୍ଷ୍ଟ ଜିନିଷ ତ ଏଇଟା ରହିଲା। ସେକେଣ୍ଡ ଜିନିଷ ହେଲା, କେଉଁ ଆମେଣ୍ଡମେଣ୍ଟ ଅନୁଯାୟୀ ଆମର ଏଇଟା କରାଯାଇଥିଲା? ଆପଣଙ୍କର ଯେଉଁ 42nd amendment ଅଛି, 42nd amendment 1976 ମସିହାରେ, 1976 ମସିହାରେ କ'ଣ ହେଇଥିଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା। ଆଉ ସେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ଆପଣଙ୍କର 10ଟି, ଠିକ୍ ହେଲା। କେତୋଟି ଥିଲା? 10ଟି ଥିଲା। ଆଉ ଯେଉଁ ସମୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା, ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ। ମନେ ରଖିବେ, ଇନ୍ଦିରା ଗାନ୍ଧୀ ଥିଲେ। ଆଉ ଏ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା। କିନ୍ତୁ ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଅଛି? 11ଟା ଅଛି। ଯଦି 11ଟା ଅଛି, ତାହେଲେ ଗୋଟେ ଆଡ଼୍ ହେଇଥିବ ନା ନାହିଁ? ତାହେଲେ ସେ ଯେଉଁ ରହିଲା, ଗୋଟେ ଆଡ଼୍ ହେଇଥିଲା, ସେ ହେଇଥିଲା ଆପଣଙ୍କର 82ତମ ସମ୍ବିଧାନ ସଂଶୋଧନ। ଓକେ, 82ତମ ସମ୍ବିଧାନ ସଂଶୋଧନ ହେଲା, ସେଥିରେ ହେଇଥିଲା 2002 ମସିହାରେ। ମନେ ରଖିବେ ଏଇଟା, ଠିକ୍ ହେଲା। 2002 ମସିହାରେ ହେଇଥିଲା, ଯେଉଁଥିରେ କି କ'ଣ ହେଇଥିଲା? ପିଲାମାନଙ୍କୁ କ'ଣ କରାଯିବ? ପ୍ରାଇମେରୀ ଶିକ୍ଷା ଦିଆଯିବ, ସେଇଟା ହେଉଛି ଆମର ମୌଳିକ କର୍ତ୍ତବ୍ୟ। ଟୋଟାଲ୍ ହେଉଛି ଆମର 11ଟା ମୌଳିକ କର୍ତ୍ତବ୍ୟ ରହିଛି, ଠିକ୍ ହେଲା। ସ୍ୱରଣ ସିଂ କମିଟି ଅନୁଯାୟୀ ଏଇଟା ହେଇଥିଲା ଆଉ ଟୋଟାଲ୍ 11ଟା, ପରେ ଗୋଟେ ଆଡ଼୍ ହେଇଛି, ଠିକ୍ ହେଲା, 82ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ଆଗକୁ ଯିବା। In which year was the last fundamental duty inserted in the list of duty in the Constitution? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ସେଟା 2002 ମସିହାରେ ଲାଗୁ ହେଇଥିଲା, 86ତମ ସମ୍ବିଧାନ ସଂଶୋଧନରେ, ଠିକ୍ ହେଲା। ସେଇଟା ମଧ୍ୟ ଆପଣ ମନେ ରଖିବେ। ଓକେ, ଶିକ୍ଷା 6ରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା, ଯେଉଁଟା ଆପଣଙ୍କର ମୌଳିକ ଅଧିକାରରେ ମଧ୍ୟ ଅଛି, ଠିକ୍ ହେଲା, ଆର୍ଟିକଲ 21Aରେ। ଆଗକୁ ଦେଖିବା।
When did the Sarkaria Commission submit its report? ଦେଖନ୍ତୁ, ସରକାରିଆ କମିଶନ କେବେ ରିପୋର୍ଟକୁ ସବମିଟ୍ କରିଥିଲା ସେଇଟା ମନେ ରଖନ୍ତୁ। ସବମିଟ୍ କରିବା ଡେଟ୍ ପଚାରିଛି। 1985, 1984 ନା 1988? 88ରେ ହେଲା। 88ରେ ସରକାରିଆ କମିଶନ କ'ଣ କରିଥିଲା ନା ତାର ରିପୋର୍ଟକୁ ସବମିଟ୍ କରିଥିଲା। ଦେଖନ୍ତୁ, ସରକାରିଆ କମିଶନରେ ତା ରିଲେଟେଡ୍ କିଛି ଜାଣିବା। ପ୍ରଥମ ଜିନିଷ ହେଉଛି ଏଇଟା ସେଟଅପ୍ ହେଇଥିଲା 1983ରେ, ଓକେ। ସବମିଟ୍ କରିଥିଲା ରିପୋର୍ଟ 1988ରେ। ତା ସହ ଇଏ ଏଥିରେ ହେଡ଼୍ ଥିଲେ ଜଷ୍ଟିସ୍ ରଞ୍ଜିତ ସିଂ ସରକାରିଆ, ଆଉ ତାଙ୍କରି ନାଁ ଅନୁସାରେ ହିଁ ୟାକୁ କୁହାଯାଏ ସରକାରିଆ କମିଶନ। ଦେଖନ୍ତୁ, ୟାର ଏମ୍ କ'ଣ ଥିଲା ନା ଏକ୍ଜାମିନ୍ କରିବା ସେଣ୍ଟ୍ରାଲ ଆଉ ଷ୍ଟେଟ୍ର ରିଲେସନ୍କୁ, ୟୁନିୟନ୍ ଆଉ ଷ୍ଟେଟ୍ର ରିଲେସନ୍କୁ on various portfolios and suggest changes within the framework of Constitution of India. ବୁଝିପାରୁଛନ୍ତି? ଆପଣଙ୍କର ସେଟଅପ୍ ପଚାରିଲେ କରିବେ 1983, ଆଉ ରିପୋର୍ଟ ସବମିଟ୍ ପଚାରିଲେ 1988। ଆଉ ଏର ହେଡ଼୍ କିଏ ଥିଲେ? ଜଷ୍ଟିସ୍ ରଞ୍ଜିତ ସିଂ ସରକାରିଆ। ଆଗକୁ ଯିବା। Which of the following articles of Indian Constitution deals with the discrimination against any Indian citizen on various ground? ଦେଖନ୍ତୁ, various grounds ରେ ଯେଉଁ ଡିସ୍କ୍ରିମିନେସନ୍ ରହିଛି ତା ବିରୁଦ୍ଧରେ ହେଲା ଆମର କେଉଁ ଆର୍ଟିକଲ କହୁଛି ଭାରତୀୟ ସମ୍ବିଧାନର? ତାହେଲେ ଭ୍ୟାରିୟସ୍ ଗ୍ରାଉଣ୍ଡ କ'ଣ? ଆପଣଙ୍କର ରେସ୍ ଅନୁଯାୟୀ, କାଷ୍ଟ ଅନୁଯାୟୀ, ଠିକ୍ ହେଲା, ରିଲିଜିଅନ୍ ଅନୁଯାୟୀ ହେଲା, ବର୍ଥ ପ୍ଲେସ୍ ଅନୁଯାୟୀ ଏ ଯେଉଁ ଭେଦଭାବ ରହୁଥିଲା ପୁରୁଣା କାଳରେ, ଠିକ୍ ହେଲା, ସେ ସବୁ କରାଯିବ ନାହିଁ। ଭାରତରେ ଯଦି ବର୍ଥ ପ୍ଲେସ୍ ଅନୁଯାୟୀ ଗୋଟେ ପିଲା ଯଦି କୌଣସି ରିମୋଟ୍ ଏରିଆରୁ ଅଛି, ଆମେ ତାକୁ ସେ ଅନୁଯାୟୀ ତାକୁ ଧମକେଇ ପାରିବାନି କି ଆମେ ହେଉଛୁ ସହରିଆ ଆଉ ତୁ ହେଉଛୁ କ'ଣ ଗୋଟେ ରିମୋଟ୍ ଏରିଆର ପିଲା ବୋଲି ତାକୁ ସେମିତି କହିପାରିବାନି। କାଷ୍ଟ ବେସିସ୍ରେ ଆମେ ଭେଦଭାବ କରିପାରିବା ନାହିଁ। ରେସ୍ ବେସିସ୍ରେ ଆମେ, ଜାତି ବେସିସ୍ରେ ଆମେ, ତା ସହିତ ଆପଣ ରିଲିଜିଅନ୍ ବେସିସ୍ରେ ଆମେ କାହାକୁ ଭେଦଭାବ କରିପାରିବା ନାହିଁ। ଏଇଟା ହେଉଛି ଆପଣଙ୍କର ଆର୍ଟିକଲ ନମ୍ବର 15, ଠିକ୍ ହେଲା, ଆର୍ଟିକଲ ନମ୍ବର 15। ତା ସହ ଆପଣଙ୍କର ଅଲଗା ଯାହା ଯାହା ଆର୍ଟିକଲ ଅଛି ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆର୍ଟିକଲ ନମ୍ବର 12, ଆପଣଙ୍କର ମୌଳିକ ଅଧିକାରରୁ ଯେମିତି ହେଲେ ବି ପରୀକ୍ଷାରେ ଆର୍ଟିକଲ ଦେଖିବାକୁ ମିଳେ। 12ରୁ ନେଇକି 35ରେ ରହିଛି ଆପଣଙ୍କର ମୌଳିକ ଅଧିକାର, ଠିକ୍ ହେଲା। ଦେଖନ୍ତୁ, ଏ ଯେଉଁ ଆର୍ଟିକଲ 12ଟା ରହିନି କି, ଆର୍ଟିକଲ 12 ଅନୁଯାୟୀ ଭାରତର ଯେକୌଣସି ଷ୍ଟେଟ୍ ହଉ କିମ୍ବା ଯେକୌଣସି ଇନଷ୍ଟିଟ୍ୟୁସନ୍ ହଉ, ସେ ୟୁନିୟନର ପାର୍ଟ। ଅର୍ଥାତ୍ ଆମେ ଚାହିଁଲେ ଇଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦେଶ କରିପାରିବାନି, ଠିକ୍ ହେଲା, କିମ୍ବା ଏଠି ଗୋଟେ ଯେଉଁ ନର୍ଥ ଇଷ୍ଟ ବାଲା ଅଛନ୍ତି ସେମାନେ ଚାହିଁଲେ ସେ ନର୍ଥ ଇଷ୍ଟକୁ ଗୋଟେ ସମ୍ପୂର୍ଣ୍ଣ ଦେଶ କରିପାରିବେ ନାହିଁ। ଇଏ ସବୁ ମିଶିକି ସବୁ ୟୁନିୟନର ପାର୍ଟ। ୟାଙ୍କ ଭିତରେ ଗୋଟେ କ'ଣ ରହିବ? ୟୁନିଟି ରହିବା ଦରକାର। ନହେଲେ ସବୁଯାକ ଷ୍ଟେଟ୍ ଡିମାଣ୍ଡ କରିବେ କି ଆମେ ଗୋଟେ ଗୋଟେ ଦେଶ ହେବୁ, ଆମେ ନିଜର କ୍ଷମତା ନିଜେ ନେଇଯିବୁ, ହେଲା। ସେଥିପାଇଁ ଆପଣଙ୍କର ଆର୍ଟିକଲ 12 ରହିଛି। ତାପରେ ଆର୍ଟିକଲ 16କୁ ଆମେ ଡିସ୍କସ୍ କରିଥିଲେ, ସେଇଟା ହେଉଛି ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଆଉ ଆର୍ଟିକଲ ନମ୍ବର 25 ହେଉଛି ଯେକୌଣସି ଭାରତୀୟ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବ, ସେ ରିଲେଟେଡ୍ କାହାର କିଛି ଆପତ୍ତି ନାହିଁ, ଠିକ୍ ହେଲା, ସମ୍ବିଧାନ ତାଙ୍କୁ ସ୍ୱୀକୃତି ଦେଉଛି। ତାହେଲେ 15 ହେଇଯିବ ଆମ ଆନ୍ସର, କାରଣ ଦେଇଥିଲା କି ଭ୍ୟାରିୟସ୍ ଗ୍ରାଉଣ୍ଡସରେ ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ ସେ ଭିତ୍ତିରେ ଆମେ କାହାକୁ ଭେଦଭାବ କରିପାରିବା ନାହିଁ ଆକର୍ଡ଼ିଂ ଟୁ ଆର୍ଟିକଲ 15। ଆଗକୁ ଯିବା। ଦେଖନ୍ତୁ, ଇଏ ସେସନ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଅପକମିଂ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ସେମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ପ୍ଲେଲିଷ୍ଟ ରେଡ଼ି ଅଛି, ଯାହା ଯାହା କ୍ଲାସ୍ ଆମର ହେଇଛି, ଇଂଲିଶର କମ୍ପ୍ଲିଟ୍ ମାରାଥନ୍ ସରିଛି, ଆପଣ ସେଠି ଭିଜିଟ୍ କଲେ ବହୁତ ସାରା ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ଓକେ, 5 ଘଣ୍ଟାର ମାରାଥନ୍ରେ ଆପଣଙ୍କର ବହୁତ ସାରା ଟପିକ୍ ଡିଟେଲରେ କ୍ଲିୟର ଅଛି। ଆପଣ ଥରେ ସେ ମାରାଥନ୍ ଭିଜିଟ୍ କରନ୍ତୁ ଆଉ ଦେଖିଦିଅନ୍ତୁ, ସେଇଟା ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ, ଠିକ୍ ହେଲା। ଆଉ ସବୁ ଅଛି, ଆପଣ ଅଲ୍ ମାରାଥନ୍ କ୍ଲାସ୍କୁ ପ୍ଲେଲିଷ୍ଟକୁ ଯିବେ, ଅଲ୍ ମାରାଥନ୍ ଲେଖା ହେଇଥିବ, ସେଠି ଆପଣ ଗଲେ ସବୁଯାକ ସିଲାବସ୍ର ମାରାଥନ୍ ପାଇଯିବେ। Which of the following committees recommended inclusion of fundamental duty? କେଉଁ କ'ଣ କମିଟି ଅନୁଯାୟୀ ଫଣ୍ଡାମେଣ୍ଟାଲ ଡ୍ୟୁଟିର ଇନକ୍ଲୁଜନ୍ ହେଇଛି? ସ୍ୱରଣ ସିଂ କମିଟି ନା? ସ୍ୱରଣ ସିଂ କମିଟି, ଅପସନ୍ ଡି ହେବ ଏଠି କରେକ୍ଟ। ଆପଣଙ୍କୁ ଯଦି ପଚାରେ କେଉଁ ଆମେଣ୍ଡମେଣ୍ଟରେ ହେଇଥିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଟା ହେବ ଆପଣଙ୍କର 42nd, okay, 42nd, 1976 ଅନୁଯାୟୀ ହେଇଥିଲା। ଆଉ ସ୍ୱରଣ ସିଂ କମିଟି ଏଟା ମନେ ରଖିବେ। ତା ସହ ଯେଉଁ ଗୋଟେ ଆଡ଼୍ ହେଇଥିଲା ଏକ୍ସଟ୍ରା, ସେଇଟା ହେଇଥିଲା ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ, ଓକେ। ଆଉ କେଉଁ ପିଏମ୍ ଥିଲେ ସେ ସମୟରେ, ସେଇଟା ମଧ୍ୟ କ୍ୱେଶ୍ଚିନ୍ ପଚାରିପାରିବ ଆପଣଙ୍କର। ସେ ସମୟରେ 76 ମସିହା ବେଳକୁ ଥିଲେ ଇନ୍ଦିରା ଗାନ୍ଧୀ। ଆଗକୁ ଯିବା। On which day is Constitution Day celebrated every year in India? ଭାରତରେ ପ୍ରତିବର୍ଷ କେଉଁ ଡେକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ? ହେଲା, ତାହେଲେ 26 ନଭେମ୍ବର ହେଇଯିବ ଆପଣଙ୍କର କରେକ୍ଟ।
ଠିକ୍ ହେଲା, କାରଣ ସେଇଦିନ ହିଁ ଆମର ସମ୍ବିଧାନ ରେଡ଼ି ହେଇଥିଲା, ଯାହାକୁ ଆମେ 26 ଜାନୁଆରୀରେ ଲାଗୁ କରେଇଥିଲେ। ବୁଝିହେଉଛି? ହେଲା, ତାହେଲେ 26 ନଭେମ୍ବର ହେଇଯିବ ଆମର ବିଲକୁଲ ସଠିକ୍ ଆନ୍ସର୍। 2 ବର୍ଷ 11 ମାସ 18 ଦିନ ପରେ 26 ନଭେମ୍ବରରେ ଏଇଟା ପୁରା ରେଡ଼ି ହେଇଥିଲା। That's Y ୟାକୁ ଆମେ କହୁଛେ କ'ଣ? କନଷ୍ଟିଟ୍ୟୁସନ୍ ଡେ 26 ନଭେମ୍ବରକୁ କୁହାଯାଏ। ନେକ୍ସଟ ଦେଖିବା। Which article of the Constitution of India mention that the Lok Sabha must have a speaker and a deputy speaker? ଦେଖନ୍ତୁ, ସମ୍ବିଧାନର କେଉଁ ଆର୍ଟିକଲ ଅନୁସାରେ ଲୋକସଭାରେ ଜଣେ ସ୍ପିକର ରହିବେ, ତା ସହ ଡେପୁଟି ସ୍ପିକର ମଧ୍ୟ ରହିବେ? ଏଟା ହେଉଛି ଆପଣଙ୍କର ଆର୍ଟିକଲ ନମ୍ବର 93ରେ କୁହାଯାଇଛି। ଧାରା 93ରେ କୁହାଯାଇଛି କି ଲୋକସଭାର ସ୍ପିକର ରହିବେ, ତା ସହ ଡେପୁଟି ସ୍ପିକର ରହିବେ। ଆଉ ଯାହା ଆର୍ଟିକଲ ଅଛନ୍ତି, ସେ ସବୁକୁ ମଧ୍ୟ ଡିସ୍କସ୍ କରିବା। ଦେଖନ୍ତୁ, ଆର୍ଟିକଲ 110, ଏଟା କ'ଣ କହୁଛି? ମନି ବିଲ୍। ଆର୍ଟିକଲ 112 ବଜେଟ୍ ବିଷୟରେ କହୁଛି। ବଜେଟ୍ କିନ୍ତୁ ସମ୍ବିଧାନରେ କେଉଁଠି ବି ବଜେଟ୍ ଶବ୍ଦ ନାହିଁ, ଏଇଟା ଧ୍ୟାନ ରଖିବେ। ଆଉ ସେ ବିଷୟରେ କହିଛି ଆର୍ଟିକଲ 112। ଆଉ 108 କ'ଣ? ଆପଣଙ୍କର ଯେଉଁ ମିକ୍ସ ଆସେ, ତାକୁ କ'ଣ ଜଏଣ୍ଟ ସିଟିଂ ଆସେ ଲୋକସଭା ଆଉ ରାଜ୍ୟସଭାର, ହେଲା, ତାକୁ ପ୍ରେସିଡେଣ୍ଟ ଡାକନ୍ତି। ସେ ଜଏଣ୍ଟ ମିଟିଂଟା ଯେଉଁ ହୁଏ, ସେଇଟା ଆର୍ଟିକଲ 108ରେ ମେନସନ୍ ଅଛି। ଠିକ୍ ହେଲା? ସେ ଯେଉଁ ଜଏଣ୍ଟ ମିଟିଂ ହୁଏ, ତାର ଯେଉଁ ଅଧ୍ୟକ୍ଷତା କରନ୍ତି ଆପଣଙ୍କର ସ୍ପିକର, ହେଲା, ବାଚସ୍ପତି କରନ୍ତି, ବଟ୍ ତାକୁ ଡାକନ୍ତି ପ୍ରେସିଡେଣ୍ଟ। ସେଇଟା ମଧ୍ୟ ଧ୍ୟାନ ରଖିବେ। ନେକ୍ସଟ, ମାର୍କର ଟିକେ ଚେଞ୍ଜ କରିନେବା। ଦେଖନ୍ତୁ, Fundamental duties were added in the Constitution. Fundamental duty କୁ ଆଡ୍ କରାଯାଇଛି ଆମ କନଷ୍ଟିଟ୍ୟୁସନରେ of India under the leadership of which Prime Minister of India? ଏବେ ହିଁ ଆମେ ଡିସ୍କସ୍ କରିଥିଲେ ନା କି ଯେଉଁ ସମୟରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଥିଲା, ସେ ସମୟରେ ପିଏମ୍ କିଏ ଥିଲେ? ଇନ୍ଦିରା ଗାନ୍ଧୀ ଥିଲେ ପିଏମ୍। ଓକେ, ନେକ୍ସଟ ରହିଲା ଆପଣଙ୍କର, the Vice President of India is elected for a period of dash years. ଅର୍ଥାତ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ ପଦବୀ ରହିଛି, ସେଇଟା କେତେ ବର୍ଷ ପାଇଁ ଥାଏ? ସେଇଟା ହେଉଛି 5 ଇୟର୍ସ। ଓକେ, ରାଷ୍ଟ୍ରପତିର ମଧ୍ୟ 5 ଇୟର୍ସ, ଭାଇସ୍ ପ୍ରେସିଡେଣ୍ଟର ମଧ୍ୟ 5 ଇୟର୍ସ, ପିଏମ୍ର ମଧ୍ୟ 5 ଇୟର୍ସ, ମନେ ରଖିବେ ୟାକୁ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a fundamental right? କେଉଁଟି ଏକ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି ଆମର? ଛଅଟି ଅଛି ନା ନାହିଁ? ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟି ଅଛି। ଗୋଟେ ହେଉଛି ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି। କ'ଣ ଅଛି? ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟା ଆପଣଙ୍କର ଧାରା 14ରୁ 18ରେ ଅଛି ନା ନାହିଁ? ରାଇଟ୍ ଟୁ ଇକ୍ୱାଲିଟି। ତା ସହ ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ ମଧ୍ୟ ଅଛି, 19ରୁ କେତେ? 22। ତା ସହ ଆପଣଙ୍କର 23, 24ରେ ଅଛି ରାଇଟ୍ ଅଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣର ବିରୋଧରେ ଅଧିକାର। ତା ସହ ଆପଣଙ୍କର 22, 23 ରହିଗଲା ଏଇଟା। ତା ସହ ଆପଣଙ୍କର 25ରୁ 28 ଯାଏଁ ଆପଣଙ୍କର ରହିଛି ଧର୍ମଗତ ସ୍ୱାଧୀନତାର ଅଧିକାର ନା ନାହିଁ? ସେଇଟା ଅଛି। ତା ସହ ଆପଣଙ୍କର କ'ଣ ରହିଲା? ଆଉ ଗୋଟେ ରହିଛି ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ହେଲା, ସେଇଟା ରହିଛି, ଯାହାକୁ ଆମ୍ବେଦକର କ'ଣ କହିଛନ୍ତି? Heart and soul of Indian Constitution. ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ହେଲା? ତାହେଲେ ଇଏ ସବୁ ତ ଅଛି। ଦେଖନ୍ତୁ, ସବୁ ଅଛି। Right to freedom of religion ଅଛି, ରାଇଟ୍ ଟୁ ଇକ୍ୱାଲିଟି ଅଛି, ଫ୍ରିଡ଼ମ୍ ଅଛି, ବଟ୍ ରାଇଟ୍ ଟୁ ଭୋଟ୍ ଏଇଟା ହେଉଛି ଆପଣଙ୍କର ମୌଳିକ ଅଧିକାର ନୁହେଁ। ଓକେ, ରାଇଟ୍ ଟୁ ଭୋଟ୍ ମୌଳିକ ଅଧିକାର ନୁହେଁ। ଠିକ୍ ହେଲା? ତାହେଲେ ମୌଳିକ ଅଧିକାରରେ ଅପସନ୍ ଡି ଆସିବନି, ତେଣୁ ଅପସନ୍ ଡି ହେଇଯିବ ଆପଣଙ୍କର ବିଲକୁଲ ସଠିକ୍ ଆନ୍ସର୍। ଆପଣଙ୍କ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଇଟା ତାର ସୁରକ୍ଷା କରେ ଆମର ସୁପ୍ରିମକୋର୍ଟ। କାରଣ ଆପଣଙ୍କର ଆର୍ଟିକଲ 32ରେ ଇଏ ମେନସନ୍ କରିଦିଆଯାଇଛି କି ଯେଉଁ ମୌଳିକ ଅଧିକାର ଆପଣଙ୍କର ଅଛି, ତାର ସୁରକ୍ଷା କରିବ ସୁପ୍ରିମକୋର୍ଟ। ତା ବିରୁଦ୍ଧରେ ଆପଣଙ୍କର କ'ଣ କରିପାରିବ? ଯଦି ଆପଣଙ୍କର ଅଧିକାର କ୍ଷୁଣ୍ଣ ହୁଏ, ତାହେଲେ ସେ ରିଟ୍ ଜାରି କରିପାରିବ। ଠିକ୍ ହେଲା? ସୁପ୍ରିମକୋର୍ଟ 32 ଅନୁଯାୟୀ। Next, protection of life and liberty is included under which article of Constitution of India? ଦେଖନ୍ତୁ, ଭାରତର ସମ୍ବିଧାନର କେଉଁ ଆର୍ଟିକଲରେ ଆପଣଙ୍କର ଲାଇଫ୍ ଆଉ ଲିବର୍ଟି କଥା କୁହାଯାଇଛି? ବହୁତ ସିମ୍ପଲ୍, ଆର୍ଟିକଲ 21। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଯେ ଯଦି ଆପଣଙ୍କ ଦେଶରେ ଏମର୍ଜେନ୍ସି ବି ଲାଗିଛି ନା, ଆପଣଙ୍କର 352 ଲାଗୁ, 356 ଲାଗୁ ବା 360 ଲାଗୁ, ସବୁବେଳେ ଆପଣଙ୍କର ଆର୍ଟିକଲ 21 ରହିଛି। ଏଟାକୁ କେବେ ଆର୍ଟିକଲ 23, 24 ହେଉଛି ଆପଣଙ୍କର ଶୋଷଣ ବିରୋଧରେ ଅଧିକାର। ତେଣୁ 23 ଅନୁଯାୟୀ ଆର୍ଟିକଲ 23 ଅନୁଯାୟୀ ଖାସ କରିକି ଆପଣଙ୍କର ଯେଉଁ ଶୋଷଣ ହେଉଛି, ହ୍ୟୁମାନ୍ ଟ୍ରାଫିକିଂ ହେଇପାରିବନି, ହେଲା, ମାନବ ବେପାର ହେଇପାରିବନି। ତା ସହିତ ଆପଣଙ୍କର ଯେଉଁ କ'ଣ ସ୍ଲାଭେରୀ ରହୁଥିଲା, କ'ଣ ଯେଉଁ ଲୋକମାନଙ୍କୁ ଗୁଲାମ କରିକି ରଖିବା, ଦାସ ବ୍ୟବସାୟ, ସେସବୁ ହେଇପାରିବ ନାହିଁ। ଆର୍ଟିକଲ 24 ଅନୁଯାୟୀ କୌଣସି ପିଲାଙ୍କୁ ଆମେ କ୍ଷତିକାରକ ଯେଉଁ ଫ୍ୟାକ୍ଟ୍ରିଜ୍ ମାନଙ୍କରେ କାମ କରାଇ ପାରିବା ନାହିଁ, କାରଣ ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଅଛି 14 ଇୟର୍ ଯାଏଁ, ଠିକ୍ ହେଲା। ତା ସହ ଆର୍ଟିକଲ 20 ଯେଉଁ ରହିଛି, ଆର୍ଟିକଲ 20 ଅନୁଯାୟୀ ଯେଉଁ ଜୁଡ଼ିସିଆରୀ ଯାହାକୁ ଯେତିକି ଦଣ୍ଡ ଦେଇଛନ୍ତି, ସେଇ ଅନୁଯାୟୀ ହିଁ ତାକୁ ଦଣ୍ଡ ମିଳିବ। ଏକ୍ସଟ୍ରା ଆପଣ ତାକୁ ଏକ୍ସଟ୍ରା ଦଣ୍ଡ ଦେଇପାରିବେ ନାହିଁ। ଯଦି ଗୋଟେ ଲୋକକୁ 5 ବର୍ଷ ଯାଏଁ ଖାଲି ଜେଲ୍ ହେଇଛି, ତାହେଲେ ଆପଣ ତାଙ୍କୁ ମାରପିଟ କରିପାରିବେନି ଜେଲ୍ ଭିତରେ କିମ୍ବା ପବ୍ଲିକ୍ ତାକୁ ବାଡ଼େଇ ପାରିବନି, ଠିକ୍ ହେଲା। ଯେଉଁ ସାମ୍ବିଧାନିକ ଭାବରେ ସେଇଟା ଭୁଲ, ଠିକ୍ ହେଲା। ଯେତିକି ତାକୁ ଦଣ୍ଡ ଦିଆଯାଇଛି ଜୁଡ଼ିସିଆରୀ ଦ୍ୱାରା, ସେ ସେତିକି ଦଣ୍ଡ ହିଁ ଭୋଗିବ ଆର୍ଟିକଲ 20 ଅନୁଯାୟୀ, ଠିକ୍ ଅଛି। ତାହେଲେ ଏଇଟା ଯେଉଁ ରହିଛି ଲାଇଫ୍ ଆଉ ଲିବର୍ଟି, ସେଇଟା ହେଉଛି ଆର୍ଟିକଲ 21ରେ ଅଛି। ଯେମିତିକି ଆପଣଙ୍କୁ ବଞ୍ଚିବାର ଅଧିକାର ଅଛି, ଆପଣଙ୍କର ପ୍ରାଇଭେସିର ଅଧିକାର ଅଛି, ତା ସହିତ ଆପଣଙ୍କର ହେଲ୍ଥର ଅଧିକାର ଅଛି, ହେଲା। ହେଲ୍ଥ ଯାହା ଆପଣ ଯଦି ପୋଲିସ ଷ୍ଟେସନରେ ଅଛନ୍ତି, ସରି ମୁଁ କହୁଛି, ଯଦି ଆପଣ ଜେଲ୍ରେ ଅଛନ୍ତି, ତାହେଲେ ସେ ଜେଲ୍ ଭିତରେ ବି ଜଣେ ଯଦି କଏଦୀ ଯଦି ସେ ଅସୁସ୍ଥ ହେଉଛି, ତାହେଲେ ବି ତା'ର ମୌଳିକ ଅଧିକାର ଅଛି, ଜୀବନର ଅଧିକାର, କି ତାକୁ ହସ୍ପିଟାଲ ନିଆଯାଉ, ଠିକ୍ ହେଲା, ତା'ର ଟ୍ରିଟମେଣ୍ଟ କରାଯାଉ, ସେଇଟା ହେଉଛି ତା'ର ଅଧିକାର, ଠିକ୍ ହେଲା। ତାପରେ ଓମେନ୍ମାନଙ୍କୁ ସମ୍ମାନ ଦେବା, ଠିକ୍ ହେଲା, ସେ ସବୁ ହେଉଛି ଆପଣଙ୍କର କେଉଁଥିରେ ଆସେ? ଆର୍ଟିକଲ 21ରେ ଆସେ। ଯଦି ନଏଜ୍ ପଲ୍ୟୁସନ୍ ହେଉଛି, ଆପଣଙ୍କ ଘର ପାଖରେ ବାରମ୍ବାର ଡିଜେ ବାଜୁଛି ରାତି 12ଟା ପରେ ମଧ୍ୟ, ଆପଣ ତା ଖିଲାଫରେ କହିପାରିବେ। ସେଇଟା ହେଉଛି ଆପଣଙ୍କର ଲାଇଫ୍ ଆଣ୍ଡ ଲିବର୍ଟି, ଓକେ। ଆପଣଙ୍କୁ ଜବରଦସ୍ତି କେହି ମାନେ କାମରେ ରଖିପାରିବେ ନାହିଁ। ଆପଣଙ୍କୁ ଯେତେ ମଜୁରୀ ମିଳୁଛି, ସେ ଅନୁଯାୟୀ ଆପଣ କାମ କରିବେ। ତା ଖିଲାଫରେ ଯଦି ଆପଣଙ୍କୁ କ'ଣ ଅଛି, ଗୋଟେ କାମ ପାଇଁ ଆପଣ ଅଛନ୍ତି, ସେଥିପାଇଁ ତ ଆପଣଙ୍କୁ ଦରମା ମିଳୁଛି, ଅନ୍ୟ କେଉଁ କାମରେ ଆପଣଙ୍କୁ ଅନର ସେଇଟା ଇନଭଲ୍ଭ କରିପାରିବ ନାହିଁ। ସେଇଟା ହେଉଛି ଆପଣଙ୍କର right to life and ଲିବର୍ଟିରେ ଆସୁଛି, ଠିକ୍ ହେଲା, ଆର୍ଟିକଲ 21। ନେକ୍ସଟ ଦେଖିବା। Which of the following articles of Constitution of India has a provision for the constitution of legislature in state? ତାହେଲେ ରାଜ୍ୟମାନଙ୍କରେ ଯେଉଁ ଲେଜିସ୍ଲେଚର ରହିଛି, ସେଥିପାଇଁ ସମ୍ବିଧାନର କେଉଁ ଆର୍ଟିକଲରେ କୁହାଯାଇଛି? ଏଇଟା ହେଉଛି ଆପଣଙ୍କର ଆର୍ଟିକଲ 168ରେ କୁହାଯାଇଛି କି ଯେଉଁ ଷ୍ଟେଟ୍ ମାନେ ରହିଲେ ତାଙ୍କର ଲେଜିସ୍ଲେଚର ରହିବ। ଦେଖନ୍ତୁ, ହେଲା, ଆଗକୁ ଯିବା। Who described the preamble? ଦେଖନ୍ତୁ, ଯେଉଁ ପ୍ରିଆମ୍ବଲ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ତାକୁ ବିଭିନ୍ନ ଲୋକ, ହେଲା ଯେ ବିଭିନ୍ନ ପଲିଟିସିଆନ୍ ମାନେ ତାକୁ ଅଲଗା ଅଲଗା କହିଛନ୍ତି। କିଏ ତାକୁ ଆଇଡେଣ୍ଟିଟି କାର୍ଡ଼ କହିଛି, କିଏ ସୋଲ୍ କହିଛି କନଷ୍ଟିଟ୍ୟୁସନର, ଠିକ୍ ହେଲା। ତ କୁହାଯାଇଛି ଏଠି କିଏ କହିଛି କି ପ୍ରିଆମ୍ବଲକୁ ପଲିଟିକାଲ ହୋରୋସ୍କୋପ୍, ହେଲା, ପଲିଟିକାଲ ହୋରୋସ୍କୋପ୍ ବୋଲି ପ୍ରିଆମ୍ବଲକୁ କିଏ କହିଛନ୍ତି? ଅପସନ୍ ରହିଲା ଆପଣଙ୍କର ଠାକୁର ଦାସ ଭାର୍ଗବ, କହ୍ନୈୟାଲାଲ ମାନିକଲାଲ ମୁନ୍ସି, ଏନ୍ ଏ ପାଲଖିୱାଲା ନା ଭୀମରାव ରାମଜୀ ଆମ୍ବେଦକର। ଟିକେ ବୁଝନ୍ତୁ, କାରଣ ଏ ସମସ୍ତେ ହିଁ ପ୍ରିଆମ୍ବଲକୁ ଗୋଟେ ଗୋଟେ କଥା କହିଛନ୍ତି। ଦେଖନ୍ତୁ, ଯଦି ଆମେ ଦେଖିବା, ଠାକୁର ଦାସ ଭାର୍ଗବକୁ ଇଏ କହିଛନ୍ତି ପ୍ରିଆମ୍ବଲକୁ ସୋଲ୍ କହିଛନ୍ତି, ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଠିକ୍ ଅଛି। ପ୍ରିଆମ୍ବଲକୁ ଇଏ କହିଛନ୍ତି ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। କିଏ କହିଛନ୍ତି? ଠାକୁର ଦାସ ଭାର୍ଗବ। ଏଠିକି ଆସିବା, ଯେଉଁ ଆପଣଙ୍କର ରହିଲେ କହ୍ନୈୟା ଲାଲ ମାଣିକଲାଲ ମୁନ୍ସି, ଇଏ ଥିଲେ ଆପଣଙ୍କର ଉତ୍ତରପ୍ରଦେଶର ଫର୍ଦର ଗଭର୍ଣ୍ଣର ମଧ୍ୟ ରହିଛନ୍ତି। ଏ ଯେଉଁ ଥିଲେ କହ୍ନୈୟା ଲାଲ ମାନିକଲାଲ ମୁନ୍ସି, ଇଏ କହିଥିଲେ ପଲିଟିକାଲ ହୋରୋସ୍କୋପ୍, ହେଲା। ଇଏ କହିଥିଲେ ଆମର ସମ୍ବିଧାନର ପ୍ରିଆମ୍ବଲକୁ ପଲିଟିକାଲ ହୋରୋସ୍କୋପ୍ କହିଥିଲେ। ତା ସହ ଏ ଯେଉଁ ଏନ୍ ଏ ପାଲଖିୱାଲା, ଇଏ କହିଥିଲେ ସମ୍ବିଧାନର ୟାକୁ ଆଇଡେଣ୍ଟିଟି କାର୍ଡ଼। କ'ଣ କହିଥିଲେ? ଆଇଡେଣ୍ଟିଟି କାର୍ଡ଼, ମନେ ରଖିବେ। ତା ସହ ଦେଖନ୍ତୁ, ଏ ଯେଉଁ ଭୀମରାव ରାମଜୀ ଆମ୍ବେଦକର ରହିଲେନି, ଇଏ ପ୍ରିଆମ୍ବଲକୁ କହିନାହାନ୍ତି। ଏଠି ଗୋଟେ କଥା ମନେ ରଖିବେ, ଇଏ ପ୍ରିଆମ୍ବଲକୁ କହିନାହାନ୍ତି। ଆପଣଙ୍କର ଯେଉଁ ଆର୍ଟିକଲ ନମ୍ବର 32 ରହିନି କି, ଯେଉଁଥିରେ ସୁପ୍ରିମକୋର୍ଟ ରିଟ୍ ଜାରି କରେ, ଠିକ୍ ହେଲା, ଯେଉଁଟାକି ଆପଣଙ୍କର ଅଦର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ ତାକୁ ପ୍ରୋଟେକ୍ଟ କରେ, ଆର୍ଟିକଲ 32, ହେଲା, ୟାକୁ କହିଛନ୍ତି ସେ heart and soul of Indian Constitution Bhimrao Ambedkar, ପ୍ରିଆମ୍ବଲକୁ ନୁହେଁ। ଏଇଟା ମଧ୍ୟ ଆପଣ ମନେ ରଖିବେ। ଦେଖନ୍ତୁ, ଯାହା ଅପ୍ ଟୁ my best ଯାହା ମୁଁ ଜାଣିଛି, ମୁଁ ସବୁଯାକ ଆପଣଙ୍କୁ କହୁଛି, କାରଣ ଆପଣଙ୍କର କନସେପ୍ଟ ଭଲସେ କ୍ଲିଅର୍ ହେଇପାରୁ, ଠିକ୍ ହେଲା। ଆଗକୁ ଯିବା। When was the first Constituent Assembly election held in India? ଭାରତରେ ଦେଖନ୍ତୁ, ଭାରତରେ କ'ଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫର୍ଷ୍ଟ ଇଲେକ୍ସନ୍ କେବେ ହେଇଥିଲା? ସ୍ୱତନ୍ତ୍ରତାର ବର୍ଷେ ପୂର୍ବରୁ, 1946 ମସିହାରେ। ଡେଲି ଆପଣଙ୍କୁ 6 ପିଏମ୍ରେ କ୍ଲାସ୍ ମିଳିବ ଏ ଚ୍ୟାନେଲରେ, ତେଣୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1946ରେ। Next, which of the following is described as the soul of Constitution?
ତାହେଲେ କନଷ୍ଟିଟ୍ୟୁସନର ସୋଲ୍ କାହାକୁ କୁହାଯାଇଛି? ପ୍ରିଆମ୍ବଲକୁ କୁହାଯାଇଛି। କାହାକୁ କୁହାଯାଇଛି? ପ୍ରିଆମ୍ବଲକୁ। ଦେଖନ୍ତୁ, ଆପଣଙ୍କର ଆର୍ଟିକଲ 32କୁ ମଧ୍ୟ କୁହାଯାଇଛି, ସେଇଟା ହେଉଛି heart and soul of Indian Constitution by B.R. Ambedkar. ଏଠି ଅପସନ୍ରେ ସେମିତି କିଛି ନାହିଁ ମଧ୍ୟ, ତେଣୁ ଆପଣ ବିଲକୁଲ କନଫ୍ୟୁଜ୍ ହେବାର ନାହିଁ। ଆସିଯିବ ଆନ୍ସର୍ ଆପଣଙ୍କର ପ୍ରିଆମ୍ବଲ। ଠିକ୍ ହେଲା, Preamble. Which part of Constitution of India reflects the fundamental duties? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ଯେଉଁଟାକି ଆପଣଙ୍କର ରଷିଆ କନଷ୍ଟିଟ୍ୟୁସନରୁ ନିଆଯାଇଛି। ତାର ଯେଉଁ ସେ କଥା ଯେଉଁ ମେନସନ୍ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଇଟା ସମ୍ବିଧାନର କେଉଁ ପାର୍ଟରେ ଅଛି? ଆମର 22 ପାର୍ଟ ଅଛି ଟୋଟାଲ୍ ସମ୍ବିଧାନରେ। ତା ମଧ୍ୟରୁ ଆପଣଙ୍କର ଯେଉଁ ଥର୍ଡ଼ ପାର୍ଟ ରହିଛି, ତା ଦେହରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ମୌଳିକ ଅଧିକାର ଅଛି। କିନ୍ତୁ ଏଠି ପଚାରିଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁଥିରେ ଅଛି? ଆପଣଙ୍କର ପାର୍ଟ 4, ପାର୍ଟ 4ର ଏରେ ଅଛି। ଓକେ, ପାର୍ଟ 4 ଏରେ ଅଛି। ସୋ ଆପଣଙ୍କର ଅପସନ୍ ସି ହେଇଯିବ ଏଠି correct. Which article of Constitution separate judiciary from executive? ଦେଖନ୍ତୁ, ଏଇ ଯେଉଁ ଭାରତର କନଷ୍ଟିଟ୍ୟୁସନ୍ ନାହିଁ କି, ତା ଦେହରେ ଜୁଡ଼ିସିଆରୀକୁ ସେପାରେଟ୍ ରଖାଯାଇଛି ଏକ୍ଜିକ୍ୟୁଟିଭ୍ ଠାରୁ, କାରଣ ବହୁତ ଦ୍ୱନ୍ଦ୍ୱ ପଳେଇ ଆସିବ ଯଦି ଏ ସବୁ ମିଶାମିଶି ହେଇଯିବ। ଓକେ, ମନେ ରଖିବେ, ଏଇଟା ହେଉଛି ଆର୍ଟିକଲ 50। ଆର୍ଟିକଲ 50ରେ ନା କ'ଣ କରାଯାଇଛି ନା 50-50 କରିଦିଆଯାଇଛି। ଭାଇ, ତୁ ଏକ୍ଜିକ୍ୟୁଟିଭ୍ ଅଲଗା ରହ ଆଉ ଇଏ ଜୁଡ଼ିସିଆରୀ ଅଲଗା ରହ, ତୁ ହେଲା 50-50 ପାୱାର ନେଇଯାଅ, ଅଧା ଅଧା, ଏମିତି ଆପଣ ମନେ ରଖିଦିଅନ୍ତୁ। ଏ ଯେଉଁ ରହିଛି ଆପଣଙ୍କର କନଷ୍ଟିଟ୍ୟୁସନରେ ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍, ତାଙ୍କୁ ଆର୍ଟିକଲ 50ରେ ସେପାରେଟ୍ କରାଯାଇଛି। ବୁଝିହେଲା? ଯଦି ଆମେ ଗୋଟେ ଚକୋଲେଟ୍ ଆଣୁଛେ, ନର୍ମାଲି ଆମେ କ'ଣ କହୁଛେ? 50-50 ନେଇଯିବା, ଅଧା ଅଧା। ସେମିତି ମନେ ରଖିଦିଅନ୍ତୁ, ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍କୁ କ'ଣ କରାଯାଇଛି? ଆର୍ଟିକଲ 50 ଅନୁଯାୟୀ ସେପାରେଟ୍ କରାଯାଇଛି, ମନେ ରଖିବେ। ତା ସହ ଆଉ ଏକ୍ସଟ୍ରା କ'ଣ ଆର୍ଟିକଲ ଅଛି ଦେଖିବା। Article number 44। Article number 44 କେଉଁ ରିଲେଟେଡ୍ ଅଛି? ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍। ଓକେ, ଲାଗିଛି ନା? ତାହେଲେ Uniform Civil Code article number 44। ତା ସହିତ ଆପଣଙ୍କର ଆସିବ Article 165। Article 165 କ'ଣ କହୁଛି? ଆଡ଼ଭୋକେଟ୍ ଜେନେରାଲ ରହିବେ, ଷ୍ଟେଟ୍ର ଆଡ଼ଭୋକେଟ୍ ଜେନେରାଲ କଥା କହେ 165। ତା ସହ ଆର୍ଟିକଲ ନମ୍ବର 50 କ'ଣ କହେ ନା ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭ୍ ଠାରୁ ପୃଥକ କରେ। ତା ସହ ଆପଣଙ୍କର ଆର୍ଟିକଲ 222, ଇଏ କ'ଣ କହୁଛି ନା ହାଇକୋର୍ଟର ଜଜେସ୍ ମାନଙ୍କୁ ଟ୍ରାନ୍ସଫର କରିବା ପ୍ରୋସେସ୍ କହିଛି ଆର୍ଟିକଲ 224। ଦେଖନ୍ତୁ, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି ନା, ସେ ସବୁରୁ ଯେମିତି ହେଲେ ବି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ମିଳେ। ତେଣୁ ସେ ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ। ଖାସ କରି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍, ତା ସହ ପ୍ରେସିଡେଣ୍ଟର ଯେତେ ସବୁ ରହିଛି ଆର୍ଟିକଲ, ସେ ସବୁଯାକ, ସୁପ୍ରିମକୋର୍ଟର, ସେ ସବୁଯାକ ଟିକେ ମନେ ରଖିଦିଅନ୍ତୁ। ନେକ୍ସଟ ଲାଷ୍ଟ ରହିଛି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ବହୁତ ଇଜି କ୍ୱେଶ୍ଚନ୍ ଅଛି। ଅଲରେଡ଼ି ଇଏ କ୍ଲାସ୍ରେ ହିଁ ମୁଁ ୟାକୁ ଡିସ୍କସ୍ କରିସାରିଛି। ୟାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆସୁଛି, ତାହେଲେ ମୋତେ ଲାଗିବ କି ମୋ କ୍ଲାସ୍ ସକ୍ସେସ୍ ହେଲା, ଆପଣ ବୁଝିପାରିଲେ। ଓକେ, ନିହାତି ଭାବରେ ଯଦି ଆସୁଛି, କମେଣ୍ଟରେ ଆନ୍ସର୍ ଦିଅନ୍ତୁ। The right of freedom of religion is contained within which article of Constitution of India? Bharat ସମ୍ବିଧାନର କେଉଁ ଧାରାରେ ଆପଣଙ୍କର ରାଇଟ୍ ଟୁ ରିଲିଜିଅନ୍ ଅଛି? ହେଲା, ଧର୍ମଗତ ସ୍ୱାଧୀନତାର ଅଧିକାର ଅଛି। ଆର୍ଟିକଲ 19 ଟୁ 22ରେ ଅଛି। ଦେଖନ୍ତୁ, ଟିକେ ଜୁମ୍ କରିଦେବା, ଟିକେ ଭଲସେ ଜଣାପଡ଼ିବ। ଧର୍ମଗତ ଅଧିକାର 19ରୁ 22ରେ ଅଛି ନା 29 30ରେ ଅଛି? ଅପସନ୍ ଟିକେ ଦେଖନ୍ତୁ। ନା 25ରୁ 28 ଭିତରେ ଅଛି ନା 14ରୁ 18 ଭିତରେ ଅଛି? ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯେତିକି ବି କ୍ୱେଶ୍ଚିନ୍ ଥିଲା, ଆପଣଙ୍କୁ କ୍ୱେଶ୍ଚିନ୍ କେମିତି ଲାଗିଲା, ଆପଣ ବୁଝିପାରିଲେ ନା ନାହିଁ, ନିହାତି ଭାବରେ ଆପଣମାନେ ନିଜର ମତ କମେଣ୍ଟ ବକ୍ସରେ ଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରେ। ଆଉ ଦେଖନ୍ତୁ, ସବୁଯାକ କ୍ଲାସ୍ ପାଇଁ ବହୁତ ପରିଶ୍ରମ ଲାଗେ। ସେଥିପାଇଁ ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିହାତି ଭାବରେ ୟାକୁ ସେୟାର କରିଦିଅନ୍ତୁ। ଏଥିରେ ଯାହା ବି ଇନଫର୍ମେସନ୍ ଅଛି, ଯଦି ଅନ୍ୟ ପିଲାଙ୍କୁ ଜଣାପଡ଼େ, ତାହେଲେ ସେ ବି ୟା ଦେହରେ ବହୁତ ବେନିଫିଟ୍ ହେବ। ଓକେ, ବେନିଫିସିଆଲ୍ ହେବ। ତାହେଲେ ଯଦି ଆପଣମାନେ ଅଲଗା କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଇଂଲିଶର କମ୍ପ୍ଲିଟ୍ ମାରାଥନ୍, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, ସେଠି ଆପଣଙ୍କୁ ମିଳିଯିବ। ଧନ୍ୟବାଦ।